ପ୍ରକାଶ ପାଇଛି ଓପିଏସସି ରେଜଲ୍ଟ। ମୋଟ 398 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଥିରେ ଅଛନ୍ତି 144 ଜଣ ମହିଳା। ୱେବସାଇଟ୍ରେ ଏହାର ଫଳାଫଳ ପ୍ରକାଶ ପାଇଛି। ଓସିଏସ ପରୀକ୍ଷାରେ ପ୍ରିୟାଂଶୁ ପାଲ ହୋଇଛନ୍ତି ଟପର। ଟପ୍ 10 ଭିତରେ ଜଣେ ମହିଳା ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଶୋଭନ ପଟ୍ଟନାୟକ। ସେହିପରି ଚତୁର୍ଥ ସ୍ଥାନରେ ମିର୍ଜା ଫୈଜ ଅହମ୍ମଦ କାଦ୍ରି ଥିବାବେଳେ ପଞ୍ଚମରେ ଚିନ୍ମୟ ସାହୁ, ଷଷ୍ଠରେ ଅନ୍ତିମ ସ୍ୱାଇଁ, ସପ୍ତମରେ ଶୈଳେଶ କୁମାର ଭୋଇ, ଅଷ୍ଟମରେ ମହମ୍ମଦ ନାଜିଫ ହାତିଫ, ନବମରେ ଚିନ୍ମୟ କୁମାର ପାଢ଼ୀ ଏବଂ ଦଶମ ସ୍ଥାନରେ ଅଛନ୍ତି ମିଲନ ମହାପାତ୍ର। ରେଜଲ୍ଟ ପ୍ରକାଶ ପରେ ପରିବାର ଲୋକଙ୍କ ସହିତ ଖୁସି ମନାଇଛନ୍ତି କୃତି ଛାତ୍ରଛାତ୍ରୀ। ଗତ ଏପ୍ରିଲରୁ 19ରୁ 27 ତାରିଖ ମଧ୍ୟରେ ହୋଇଥିଲା ମେନ୍ସ ପରୀକ୍ଷା। ସେପ୍ଟେମ୍ବର 9ରୁ 18 ତାରିଖ ମଧ୍ୟରେ ହୋଇଥିଲା ସାକ୍ଷାତକାର ଏବଂ ଡକ୍ୟୁମେଣ୍ଟ ଯାଞ୍ଚ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ଗୋଟେ କ୍ୱେଶ୍ଚନ ପେପର ଟ୍ରାଏ କରୁଥିଲି ସଲ୍ଭ କରିବା ପାଇଁ, ଆଉ ଡେଡିକେଟେଡଲି 2 ଆୱାର୍ସ ମୁଁ କ୍ଲକ୍ ଦେଇକିନି ମୁଁ ଟ୍ରାଏ କରୁଥିଲି କି ସେ ଆନ୍ସର ରାଇଟିଂ ଲେଖିବି। ଆଉ ପୁରା ଯେମିତି ଏକ୍ସାମ ର ସିମୁଲେସନ କରିଥିଲି ମୁଁ ପ୍ରାୟ 3 ମାସ ପର୍ଯ୍ୟନ୍ତ ବିଫୋର ମେନ୍। ମୁଁ ଟ୍ରାଏ କରିବି କି ତ ମୁଁ କାମରୁ ଗୋଟେ ଟପର ହେବା ପାଇଁ ଆଜ୍ଞା। ତ ମୁଁ ଦେଖେଇବି କି ଗ୍ରାସ ରୁଟ ରେ ଗୋଟେ ଛୋଟ ଏଫର୍ଟସ ବି କେମିତି ଚେଞ୍ଜ ଆଣିପାରିବ। ତ ସେଇଟା ମୁଁ ଟ୍ରାଏ କରିବି।
ବହୁତ ସମୟ ଲାଗିଲା। ଏଇଟା ମୋ ଫୋର୍ଥ ଆଟେମ୍ପ୍ଟ ଥିଲା। ତ 4 ବର୍ଷର ପ୍ରିପାରେସନ୍, ଫାଇନାଲି ଥର୍ଡ଼ ପୋଜିସନ୍ ଆସିଛି। ମୋର ଅପସନାଲ୍ ଥିଲା ସାଇକୋଲୋଜି। ତ ସାଇକୋଲୋଜି ମୋ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା। ତ ସେଇଥିରେ ମୁଁ ଆଶା କରୁଛି କି ବହୁତ ଭଲ ମାର୍କ ଆସିଥିବ। ଆଉ ଏଥରକ ଜିଏସ୍ରେ ବି ଭଲ ଯାଇଥିଲା ପୂର୍ବ ବର୍ଷ ଅପେକ୍ଷା। ତ ସେଥିପାଇଁ ଭଲ ର୍ୟାଙ୍କ ବି ଆସିଛି ତା ଯୋଗୁଁ। ମୁଁ ଗୋଟେ ନର୍ମାଲ୍ ସିଟିଜେନ୍ ହିସାବରେ ଯାହା ଯାହା ପ୍ରୋବ୍ଲେମ୍ ଦେଖୁଛି, ଚେଷ୍ଟା କରିବି ପ୍ରଶାସନ ଥ୍ରୁରୁ ମୁଁ କାମ କରିକି ସେ ସଲ୍ୟୁସନ୍ ବାହାର କରିବା ପାଇଁ।
ତ ଯେତେବେଳେ PDF download କଲି, ପୁରା ଆଖିରୁ ଲୁହ ବାହାରିଗଲା। ମାମା ଥିଲେ ପାଖରେ, ତ ଆମେ କୁଣ୍ଢା କୁଣ୍ଢି ହେଇ କାନ୍ଦିଲୁ। ତାପରେ ବାପାଙ୍କୁ ଯାଇକି ଜଣେଇଲି। ତାପରେ ଆମେ ତିନି ଜଣ ହିଁ କାନ୍ଦି ପକେଇଲୁ, ଯେହେତୁ ଏଇଟା ଗୋଟେ ମାନେ ଆମ ତିନି ଜଣଙ୍କ ହିଁ ଜଏଣ୍ଟ ଡ୍ରିମ୍। ଲାଷ୍ଟ ଟାଇମ୍ ଯେଉଁ ମାନେ ନିଜର ଭୁଲ ଉପରେ ବି ମୁଁ ବହୁତ କାମ କରିଛି, ଆଉ ତାପରେ ଏ ବର୍ଷ ଆଉ ଥରେ ଏକ୍ଜାମ୍ ଦେଇଥିଲି, ସେଥିପାଇଁ ଭଲ ର୍ୟାଙ୍କ ଗୋଟେ ଆସିଛି। ଆଉ ସବଜେକ୍ଟ ତ ମୋର ସୋସିଓଲୋଜି ସବଜେକ୍ଟ ଥିଲା। ଆଉ ପ୍ରିପାରେସନ୍ ମୋର ପ୍ରିଲିମ୍ସ ପାଇଁକା ବି ଭଲ ପ୍ରିପାରେସନ୍ ଥିଲା। ମୁଁ ବହୁତ MCQs practice କରୁଥିଲି।
ଯେହେତୁ ମୁଁ ମାନେ ହଷ୍ଟେଲରେ ନୁହଁ, ମୋତେ ନିଜେ କୁକିଂ କରି ଖାଇବାକୁ ପଡ଼େ, ତ I enjoy that process ଯେ କୁକିଂ ବି ଆଉ ପଢ଼ାପଢ଼ି ବି ଆଉ ଏକ୍ସପ୍ଲୋର୍ କରିବା ପାଇଁ ବି ଭଲ ଲାଗେ ନ୍ୟାଚୁରାଲ୍ ପ୍ଲେସେସ୍। ସବୁ ଯାକ ଥିଲା। ଆଉ ଏବେ ତ ଆମେ ପର ଷ୍ଟେଜ୍ ଟ୍ରେନିଂ ଯିବୁ, ସେଠି ଆହୁରି ବହୁତ ଜିନିଷ ଶିଖିବା ପାଇଁ ମିଳିବ। ବଟ୍ ମୋର ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ରହିଛି ଯେ ଏଜୁକେସନ୍ ପ୍ରୋଭାଇଡ଼ କରିବା। ଯେମିତି ନାହିଁ ଓନ୍ଲି ସିଙ୍ଗଲ୍ ଗୋଟେ ପର୍ଟିକୁଲାର ସେକ୍ଟର ନାହିଁ, ବଟ୍ ବହୁତ ସେକ୍ଟରରେ ଆମକୁ କାମ କରିବାର ଅଛି। ତ ମୋର ଫାର୍ଷ୍ଟ ପ୍ରାୟୋରିଟି ରହିବ ଏଜୁକେସନ୍।
ମୋର ଏଇଟା ପଞ୍ଚମ ଆଟେମ୍ପ୍ଟ, ମାନେ 6 ବର୍ଷ ହେଲାଣି ମୁଁ ଏକ୍ଜାମ୍ ପାଇଁକି ହିଁ ପ୍ରିପେୟାର କରୁଥିଲି। ଆଉ ଫାଇନାଲି ଯାଇକି ଏ ବର୍ଷରେ ର୍ୟାଙ୍କ ଆସିଛି ମୋର କିଛି, ତ ତା ପାଇଁ ତ ମୁଁ ବହୁତ ଖୁସି। ଆଉ ମାନେ ସକ୍ସେସ୍ ପାଇଁକି ବହୁତ ମାତ୍ରାରେ ମୁଁ ମୋ ପ୍ୟାରେଣ୍ଟସ୍ମାନଙ୍କୁ ତା ଶ୍ରେୟ ଦେବି, because they stood behind me like a rock। ଏତେ ଦିନ ଯାଏଁ ଧୈର୍ଯ୍ୟ ରଖିକିରି କି ଫାଇନାଲି କେବେ ସକ୍ସେସ୍ ମିଳିବ। ଆଉ ରିପିଟେଡ଼ ଫେଲିୟର୍ସ, ମାନେ ଇଣ୍ଟରଭ୍ୟୁର ବି ତୃତୀୟ ଇଣ୍ଟରଭ୍ୟୁ ଥିଲା ମୋର, ଥାର୍ଡ଼ ଇଣ୍ଟରଭ୍ୟୁ। ତ yes, journey was difficult।
Generally ଆମର ଟାର୍ଗେଟ୍ ସେଟ୍ ରଖେ। ଟାର୍ଗେଟଟା ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା, କେବେ କେବେ ସେଇଟା 8 ଆୱାର୍ସରେ କମ୍ପ୍ଲିଟ୍ ହୁଏ, କେବେ କେବେ ସେଇଟା 5 ଟୁ 4 ଆୱାର୍ସରେ କମ୍ପ୍ଲିଟ୍ ହୁଏ, କେବେ କେବେ ଟାର୍ଗେଟ୍ ମିସ୍ ହୁଏ ପୁରା। Most of the time miss ହିଁ ହୁଏ। ତ କନସିଷ୍ଟେନ୍ସିଟା ମ୍ୟାଟର୍ କରେ for a long run। Long ରନ୍ରେ ଏଇଟା ଯେତେବେଳେ ହେଲେ ତାହେଲେ ହିଁ ସକ୍ସେସ୍ ମ୍ୟାଟର୍। ମୋର ଜଣେ ଗାଇଡ଼ ଅଛନ୍ତି, ଯିଏକି ସିନିୟର ଆଡ଼ଭୋକେଟ୍ ଏବେ ସୁପ୍ରିମକୋର୍ଟରେ। ସିଏ ମୋତେ ଫାର୍ଷ୍ଟ କହିଥିଲେ କି you do have the potential to crack the civil service। ତ ମୁଁ ସେଠୁ ଆରମ୍ଭ କରିଥିଲି। ଆଣ୍ଡ ମୋ ବାପା ବହୁତ ସପୋର୍ଟ କରିଥିଲେ, ବଟ୍ ସେ ଏବେ ଦୁନିଆରେ ନାହାନ୍ତି। ଆଉ ଫ୍ୟାମିଲି ସପୋର୍ଟ କରିଥିଲେ। ଆଉ